ତ ଆମର ସବୁ ଏଠିକି ପଳେଇ ଆସିଛୁ ଗୋଟେ ଛାତ ଉପରକୁ। ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ଆଜି ହେଉଛି କୁମାର ପୂର୍ଣ୍ଣିମା ବାସି। ଆଉ ଆପଣମାନେ ତ ଜାଣିଛନ୍ତି, କୁମାର ପୂର୍ଣ୍ଣିମା ବାସି ମାନେ ସମସ୍ତେ ଝିଅମାନେ ସବୁ ମିଶିକି ଗ୍ରୁପ୍ ହେଇକି ପଖାଳ ଫଖାଳ ସବୁ, ମାନେ ସବୁ ଆଇଟମ୍ ପ୍ରକାର କରିକି ଖାଆନ୍ତି। ଆଉ ସେଇଟା ଆମେ ଆଜି କରିବୁ। ଆଜି ଯେହେତୁ ସେଥିପାଇଁ ମୋ ଦେଇ ତାର ପୁରା ଟମାଟୋ, ସରି, ଏଇଟା କ'ଣ, ଲେମ୍ବୁ ଫେମ୍ବୁ ତାର ଖୋଲିକି ନେଉଛି। ଆଉ ଆଳୁ ଫାଳୁ ସବୁ ସିଝା ହେଇସାରିଛି। ତ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ସମସ୍ତେ ସବୁ ପ୍ରକାର ସବୁ ଜିନିଷ କରିକି ଆଣିଥିବେ। ଆମର ତ ଭାଗ ପଡ଼ିଥିଲା ସିଝା ଆଳୁ ଆଉ ଆମ୍ବୁଲ ଦଳା ଆଉ ଲେମ୍ବୁ ଭାଗ ପଡ଼ିଥିଲା। ଆଉ ସମସ୍ତେ କ'ଣ କ'ଣ ଆଣିକି ଆସିବେ, କ'ଣ କ'ଣ ଦଳାଦଳି ହେବ, ସେଠିକି ଗଲେ ଜଣାପଡ଼ିବ। ଆପଣମାନେ ଏଇ ବ୍ଲଗ୍ ଟିକେ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ବ୍ଲଗ୍ଟା। ତ ଏଇଟା ହେଉଛି ଆମ କଂସା, ଏଥିରେ ସବୁ ଆଳୁ, ଆମ୍ବୁଲ, ଲେମ୍ବୁ ଫେମ୍ବୁ ସବୁ ଅଛି। ଚାଲ, ମସ୍ତ।
ଚାଲ।
ରେଡ଼ି, ଚାଲ ଚାଲ, ଖାଇବା ପୁରା ମସ୍ତ ରେଡ଼ି ରେଡ଼ି। ତ ଆମର ସବୁ ଏଠିକି ପଳେଇ ଆସିଛୁ ଗୋଟେ ଛାତ ଉପରକୁ ସମସ୍ତେ। ଇଏ ଗଣେଶ କାକୁଡ଼ି ବସିକି ଖାଉଛି ତାର ଆମର। ତୁ ଖା, ତୁ ଖା। ତ ଏଇଠି ଦେଖନ୍ତୁ, ଆମର କ'ଣ କ'ଣ ଆଇଟମ୍ ସବୁ ହେଇଛି। ଏଠି କାକୁଡ଼ି, ବିମ୍ ଆଳୁ ଭଜା, ଟମାଟର ବାଇଗଣ ଭଜା, ବଢ଼ି ଚୁରା, ଆଉ ଏଇଟା କ'ଣ, ଟମାଟର ଆମ୍ବୁଲ ଦଳା, ନାଳ ବୋଲେଣି ପାଟିରୁ। ଆଉ ଏଇଟା ଲେମ୍ବୁ ଫେମ୍ବୁ ଏସବୁ, ଆଉ କମଳା ଦଳା ସବୁ ଛଡ଼ା ହେଉଛି, ସବୁ ଛଡ଼ଉଛନ୍ତି। ଆହୁରି 2 ଜଣ ଆସିନାହାନ୍ତି, ବେବି ଆଉ ଚଗିଲି କୁଆଡ଼େ ଗଲେ? ଆସିନାହାନ୍ତି। ଖରା ବହୁତ ଜୋର ହଉଛି। ହଁ, ତୋ ପାଇଁ ରଖା ହେଇଛି। ତୁ କ'ଣ କରିବି? ହଁ, ତାକୁ ଛାଡ଼, ସେ କାକୁଡ଼ି ଖାଇବ।
ଥଣ୍ଡା ହେଇଛି, ଖାନା ନାକୁ ପାଣି କାଶୁଛି ଦେ। ତମ କାକୁଡ଼ି ନିଅ, ଖା।
ଖରା ବହୁତ ହଉଛି, ଝାଳ ଫାଳ ବାହାରିଗଲାଣି। ଛାଇ ଫାଇ ହେଇଥିଲେ ଭଲ ଲାଗିଥାନ୍ତା ପୁରା ମସ୍ତ।
ମଞ୍ଜିଟା ଖାଇବାକୁ ବଢିଆ ଲାଗେ।
ଦେ, ଇଏ କଣ ଆଣିଛି ଭାତ। ତୁ ଏଇଠି ବସିଯା, ପୁରା ଗୋଲ ହେଇକି ସାଇଜ ହେଇକି ବସିଯିବା।
ଆଉ ଟିକେ ପଛ ପଛ।
ପଛ ପଛ ଘୁଞ୍ଚିଗଲେ ହେଇଯିବ। ତିନିଟା ଲଙ୍କା ଦଳିଛି, ଯଦି ରାଗ ହେଇଗଲା ସଇଲା।
ଲୁଣ ଦିଅ।
ରାଗ।
ଶୁଖିଲା ଲଙ୍କା ତ ରାଗ। ପାଣି ପକଉନୁ। ଇଏ ତାର ଖାଇ ସାଇଲାଣି।
ଫଟୋ ଫଟୋ ଉଠେଇବା।
ଢାଳୁ ଢାଳେ।
ତମେ ତିନି ଜଣ ମାତା।
ଚିନି ଦରକାର।
ଚିନି, ହଁ, ଚିନି ହେଇଥିଲେ ଭଲ ହେଇଥାନ୍ତା।
ସବୁ ଠିକ ଠାକ ଅଛି, ଖାଇଦିଅ।
ଖାଇଦିଅ, ଆଉ ତ ତଳକୁ ଯାଇପାରୁନି।
ହାତ ଖୋଲ, ହାତ ଦି ଭଉଣୀ ଖୋଲ, ହାତ ଖୋଲ।
ଏତେ ପ୍ରକାର, ଓହୋ।
ବୁଲେଇ ବୁଲେଇ।
ଏଇଠି ପାର୍ଟି ହଉଛି, ପାର୍ଟି।
ପାର୍ଟି ହଉଛି, ପାର୍ଟି। ତ ମୁଁ ପଖାଳ ତ ଖାଇ ଖୁଇକି ଆସିକି ଶୋଇ ପଡ଼ିଥିଲି। ମୋତେ ବହୁତ ଜୋରେ ନିଦ ଲାଗିଥିଲା, କାହିଁକିନା 2 ଦିନ ହେଲା ମୁଁ ପୁରା ରାତି ଅନିଦ୍ରା ହେଇଛନ୍ତି। ସମସ୍ତେ ପୁରା ରାତି ନିଦ୍ରା ହେଇଥିଲେ, ଖେଳୁଥିଲେ। କୁମାର ପୂର୍ଣ୍ଣିମା ଆମେ ଖେଳୁନା, 5 ଦିନ ପୂର୍ବରୁ ଯେଉଁ କ'ଣ ଖେଳନ୍ତି, ଖେଳୁନା, କିନ୍ତୁ ଆମେ ଯେଉଁ କୁମାର ପୂର୍ଣ୍ଣିମା ପୂର୍ବ ଦିନ ଖେଳୁ। ଆଉ ପୁରା ବହୁତ ରାତି 3ଟା ଯାଏଁ ଖେଳିଥିଲୁ। ଆଉ କାଲି ତ ଯେଉଁ କୁମାର ପୂର୍ଣ୍ଣିମା ଦିନ ରାତି 4ଟାରେ ଆସିକି ପୁରା ଶୋଇଲୁ। ସେଥିପାଇଁ ବହୁତ ଜୋରେ ମୋତେ ନିଦ ଲାଗୁଥିଲା, ଆଉ ସେଥିପାଇଁ ମୁଁ ପଖାଳ ଭାତ ଖାଇକି ଆସି ମୋତେ ବହୁତ ଜୋରେ ନିଦ ଲାଗିଥିଲା ଆଉ ମୁଁ ଶୋଇପଡ଼ିଥିଲି। ଉଠିଲି ଆସିକି 5ଟାରେ। ଆଉ ତୁ କ'ଣ ଖାଉଛୁ? କ'ଣ ହେଇ? ହଉ ହଉ, ସରି। ତମେ କ'ଣ ଖାଉଛ? ତମେ କହିମି ଏଥର। ତମେ ମୋତେ ତମେ କହିବ ନା? ହଉ, କହିବା ଆଉ ତମେ କହିବି। ଆଉ ମୋ ଧନ ବି ପୁରା, ହଉ ହଉ, ମୋ ଧନ, ହଁ, ତମେ କହିମି। ମୋ ଧନ ବି ପୁରା ରାତି 2:30 ପାଇଁ ପାଖାପାଖି ଚେଇଁଛି, ତାପରେ ଶୋଇପଡ଼ିଥିଲା। ଛୋଟ ଛୁଆ ଏତେ ରାତି ସେ ସମସ୍ତେ ନାଚୁଥିଲେ, ଖେଳୁଥିଲେ, ଡେଉଁଥିଲେ ବୋଲି ସେମିତି ଚେଇଁ ପଡ଼ିଥିଲା। ଆଉ ତାପରେ ବାକି ସେ ଶୋଇପଡ଼ିଥିଲା। ଆମେ ବି ରାତି 4ଟା ଯାଏଁ ସବୁ ଚେଇଁଥିଲୁ। ତାପରେ ଟିକେ ଭୋର ହେଇ ଆସିଲା ଯେମିତି ଘରକୁ ପଳେଇ ଆସିଲୁ ଶୋଇବା ପାଇଁ, କାହିଁକିନା ପୁରା ସେଟଅପ୍ ଥିଲା, ପୁରା ତାଙ୍କର ଫୁଲ ଫୁଲ ସବୁ ଥିଲା। ଯଦି କିଏ ଗୋଟେ ଜିନିଷ ବି ନେଇଯାଇଥାନ୍ତା, ଆମ ଉପରେ ଭାରି ବହୁତ ଭାରି ପଡ଼ିଥାନ୍ତା। ସେଥିପାଇଁ ଆମେ ବାଧ୍ୟ ହେଇକି ରାତି ଅନିଦ୍ରା ହେବା ପାଇଁ ପଡ଼ିଲା। ଆଉ ମୋତେ ବହୁତ ଜୋରେ ସତରେ ନିଦ ଲାଗୁଥିଲା, କିନ୍ତୁ ମୁଁ ଯଦି ପଳେଇ ଆସିବି, ସମସ୍ତେ ମୋ ପଛେ ପଛେ ପଳେଇ ଆସିବେ ଆଉ ସେ ଜିନିଷ ପୁରା ହରିବୋଲ ହେଇଯିବ। ସେଥିପାଇଁ ଆମେ ସବୁ ସେଇଠି ଚେଇଁ ଖେଳୁଥିଲୁ, ବହୁତ ଜିନିଷ ଖେଳିଛୁ। ମେରି ସେ ମୁଁ ଭାବିଥିଲି ସେଇ ବ୍ଲଗ୍ ବି ଗୋଟେ ଆଣିବି, ହେଲେ ଆମର କ'ଣ ନା ସବୁ ମାନେ ସବୁବେଳେ ଏନି ଟାଇମ୍ କେବଳ ମ୍ୟୁଜିକ୍ ଲାଗିଲା। ଆଉ ଯଦି ମୁଁ ସେଇ ଟାଇମ୍ରେ ଭିଡ଼ିଓ କରିବି, ମୋତେ ଟୋଟାଲି କପିରାଇଟ୍ ପଶିଯିବ। ଆଉ ସେଥିପାଇଁ ମୁଁ ଭଏସ୍ ବି ଦେଇପାରିବିନି, ଭଏସ୍ରେ ତ ଶୁଭି ହେବନି। ତାପରେ ପଛରେ ଭଏସ୍ ଦେଲେ ଏତେ ବି ଖାସ୍ ଲାଗିବନି। ତଥାପି ଟିକେ ଟିକେ ଦେଇଥିଲେ କେଉଁଠି ଭଏସ୍ ହେଇଥାନ୍ତା, ହେଲେ ଏମିତି ତ ପୁରା ହିଁ ମ୍ୟୁଜିକ୍ ଲାଗିଛି, ତ ଟୋଟାଲି କ'ଣ ଭଏସ୍ ଦେଇହେବ କି? ହେବନି ନା। ସେଥିପାଇଁ ମୁଁ କରିନି। ଆଉ ନହେଲେ ବହୁତ ହି ମଜା ହେଇଥିଲା ପୁରା। ସମସ୍ତେ, ମୋ ମମି, ଖୁଡ଼ି, ମୋ ବଡ଼ ମମି ସମସ୍ତେ ପୁରା ଖେଳିଥିଲେ। ଆଉ ଗାଁରେ ଯେତିକି ସ୍ତ୍ରୀ ଲୋକ ସମସ୍ତେ ଖେଳିଥିଲେ, ଛୁଆମାନେ, ଆମେ ବଡ଼ ଛୁଆମାନେ ବି ସମସ୍ତେ ଖେଳିଥିଲେ। ବହୁତ ମଜା ହେଇଥିଲା। କୁମାର ପୂର୍ଣ୍ଣିମାରେ ବହୁତ ମଜା ହୁଏ ଆମର, ମାନେ ଘର ଆଗରେ ହୁଏ ନା, ବହୁତ ବଢ଼ିଆ ହୁଏ। ଆଉ ଖାଇକି ତ ଆସିଲି, ମୁଁ ତ ଶୋଇଛି। ଆଉ ବାକି ଏବେ ଉଠିଲି, ଯାଉଛି। କାଲି ହିଁ କଲେଜ ଖୋଲିବ। ମୋ ମୁଣ୍ଡ ପୁରା ମୁଁ କ'ଣ କରିବି କିଛି ବୁଝିପାରୁନି। ଆଉ ସେଥିପାଇଁ ଯାଉଛି ପଢ଼ାପଢ଼ି ଟିକେ କରିଦେବି। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।